ଭାରତୀୟ ମଜଦୁର ସଂଘ ପରିଚାଳିତ ପାଚିକା ସହାୟିକା ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ପକ୍ଷରୁ 10 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପାଚିକା ସହାୟିକା ସଂଘର ଜିଲ୍ଲା ସଭାନେତ୍ରୀ ଦୀପାଇ ତାଡ଼ିଙ୍ଗି, ସମ୍ପାଦକ ଡି ରୂପା ଓ ଜିଲ୍ଲା ସଂଯୋଜକ ତଥା ଶ୍ରମିକ ନେତା ଅରୁଣ କୁମାର ଲେଙ୍କାଙ୍କ ଆହ୍ୱାନ କ୍ରମେ ଶତାଧିକ ପାଚିକା ଓ ସହାୟିକା ଗାନ୍ଧୀ ପାର୍କଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ସଂଘର ପ୍ରମୁଖ ଦାବିଗୁଡ଼ିକ ହେଲା ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସରକାରୀ ମାନ୍ୟତା ପ୍ରଦାନ, ଇପିଏଫ୍ ଏବଂ ଇଏସ୍ଆଇସି ସୁବିଧା ପ୍ରଦାନ, ବର୍ଷକୁ ଦୁଇଟି ଶାଢ଼ୀ ଓ ସାମାଜିକ ସୁରକ୍ଷା। ସେଠାରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଦାବିପତ୍ର ଗ୍ରହଣ କରି ସରକାରଙ୍କ ନିକଟକୁ ପଠାଇଦେବେ ବୋଲି ସୂଚନା ଦେଇଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ରାୟଗଡ଼ା ମୁନିଗୁଡ଼ା ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ଆନୁକୂଲ୍ୟରେ ଉଭୟ ପୁରୁଷ ଓ ମହିଳା ବିଭାଗ ପକ୍ଷରୁ 7 ଦିନିଆ ସେବା ଶିବିର ଅଧିଗ୍ରହଣ ଗାଁ ଗୋବର୍ଦ୍ଧନ ଗ୍ରାମ ପରିସରରେ ଆରମ୍ଭ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସଭାପତି ତଥା ଶିକ୍ଷାବିତ୍ ପ୍ରମୋଦ କୁମାର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭାରମ୍ଭ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପାତ୍ର ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ କି, ସେବାର ମହକ କେବଳ ଗାଁରେ ସୀମିତ ନ ରହି ସାରା ଭାରତରେ ପହଞ୍ଚି ପାରିଲେ ଛାତ୍ରଛାତ୍ରୀମାନଙ୍କ ଉଦ୍ୟମରେ ଶ୍ରେଷ୍ଠ ଭାରତ ଗଠନ ହୋଇପାରିବ। ସେ ଛାତ୍ରଛାତ୍ରୀମାନଙ୍କର ଏପରି ସେବା କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ହୃଷିକେଶ ଜାଲି ଅଧ୍ୟକ୍ଷତା କରିଥିବା ବେଳେ ପ୍ରାକ୍ତନ ଏନ୍ଏସ୍ଏସ୍ ସଂଯୋଜକ ଅଧ୍ୟାପକ ରାମନାଥ ମହାପାତ୍ରଙ୍କ ସମେତ ଅଧ୍ୟାପକ ବିରାଟ କିଶୋର ପଣ୍ଡା, ଅଧ୍ୟାପକ ରମାକାନ୍ତ ଚିଞ୍ଚୁଆଣୀ, ଅଧ୍ୟାପକ ବିଶ୍ୱନାଥ ନାୟକ, ଗୋଲକ ସ୍ୱାଇଁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ଗ୍ରାମର ଲୋକମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସେବା କାର୍ଯ୍ୟର ଉଚ୍ଚ ପ୍ରଶଂସା କରିବା ସହ ସହଯୋଗର ହାତ ବଢ଼ାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଭଞ୍ଜନଗର ବ୍ଲକ ଅଧୀନ ମୁଜାଗଡ଼ ପଞ୍ଚାୟତରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ କୈଳାସ ଚନ୍ଦ୍ର ନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଜାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ସମ୍ବାଦ ପ୍ରତିନିଧି ବିଶ୍ୱମ୍ବର ଜେନା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁକାନ୍ତି ସେଠୀ, ସମ୍ପାଦକ ସମୀର କୁମାର ବେହେରା ଅତିଥି ଭାବେ ମଞ୍ଚାସୀନ ଥିଲେ। ସାମ୍ପ୍ରତିକ ସ୍ଥିତିରେ ଶିକ୍ଷା ସହ ନିଜକୁ ଶୃଙ୍ଖଳିତ ଓ ପ୍ରତିଯୋଗୀମୂଳକ ଭାବେ ଉଭା କରିବା ଦିଗରେ ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରଚେଷ୍ଟା କରିବା ଆବଶ୍ୟକ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାକୁ ସରୋଜ ସେଠୀ, ମଧୁସ୍ମିତା ଦାସ, ପୁଷ୍ପାଞ୍ଜଳି ସାହୁ, ସନ୍ତୋଷିନୀ ଜେନା, ସୁଜ୍ଞାନୀ ତ୍ରିପାଠୀଙ୍କ ସମେତ ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକମାନେ ପରିଚାଳନାରେ ସହଯୋଗ କରିଥିଲେ। ଭଞ୍ଜନଗର ମୁଜାଗଡ଼ରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଥମୁନି ହାତୀ ଉପଦ୍ରବ, ବନ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। ଜଙ୍ଗଲ ନଷ୍ଟ ହେବା ଯୋଗୁଁ ହାତୀପଲ ଗ୍ରାମ ମୁହାଁ ହୋଇ ବିଭିନ୍ନ ଫସଲ ସବୁ ନଷ୍ଟ କରୁଛନ୍ତି। ବିଶେଷ କରି ଜମିରେ ପଶି ଧାନ, ପରିବା ଏବଂ କଦଳୀ ବଗିଚା ସବୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ କେତେକ ସ୍ଥାନରେ ହାତୀ ପଲକୁ ଘଉଡ଼ାଇବାରେ ବିଫଳ ହୋଇଛି। କିଛି ଦିନ ହେବ ଚାରିଟିକିଆ ହାତୀପଲ ମୁଜାଗଡ଼ର ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ କରୁଥିବା ଦେଖାଯାଉଛି। ମୁଜାଗଡ଼ ରେଞ୍ଜର ଦିନବେଳା ପାତି ମାଙ୍କଡ଼ ଆତଙ୍କ ଓ ରାତି ହେଲେ ହାତୀ ଏବଂ ବାରାହାଙ୍କ ଆତଙ୍କ ଦେଖିବାକୁ ମିଳୁଛି। ତେଣୁ ଫସଲ ସୁରକ୍ଷା ପାଇଁ ଚାଷୀ ଦିନରାତି ପଡ଼ି ରହୁଛି। ଚାରିଟିକିଆ ହାତୀପଲ ମୁଜାଗଡ଼ ଗ୍ରାମ ନିବାସୀ ରମେଶ ପ୍ରଧାନଙ୍କ ବାଡ଼ିରେ ବସି ପ୍ରାୟ 50ରୁ ଉର୍ଦ୍ଧ୍ୱ କଦଳୀ ଗଛ ନଷ୍ଟ କରିବା ସହ ପନିପରିବା ସବୁ ପାଦରେ ଦଳି ନଷ୍ଟ କରିଦେଇଛି। ବନ ବିଭାଗ ଫସଲ ସୁରକ୍ଷା ପ୍ରତି ଯେତିକି ଦୃଷ୍ଟି ଦେବା କଥା ତାହା ଦେଉନାହାନ୍ତି ବୋଲି ସେ କହିଛନ୍ତି। ବନ୍ୟପ୍ରାଣୀ ଘଉଡ଼ାଇବା ପାଇଁ ଚାଷୀ ବାଣ ମାଗିଲେ ମିଳୁନଥିବାର କ୍ଷୋଭ ପ୍ରକାଶ କରିଛନ୍ତି।
ହାତୀ ତ ସଦାବେଳେ ଏଠି ନାଗିକି ରହୁଛନ୍ତି, ଫରେଷ୍ଟ ବାଲା କିଏ ଆଇବାକୁ ନାହିଁ। ଆଉ ମୋର ଏମିତି କଦଳୀ ଗୋଟେ 50-60 ଗଛ ଖାଇଦେଇଛି, ଧାନ ଗୋଟେ ଖାଇଦେଲେ। ଆଉ ମୁଁ ଏଠି ଜଣେ ଥିଲି, କିଛି କରିପାରିଲି ନାହିଁ ଆଉ।
ତଥାପି କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି?
କିଛି ନା ହେଲେ 10 15 10 8 ହଜାର ହେବ ଆଉ।
କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ସରକାର କିଛିଟା ଗୋଟେ ଦେଲେ ଆମେ ତାକୁ ଧରି ଉପକୃତ ହେତୁ ଆଉ।
ଗଞ୍ଜାମ ଜିଲ୍ଲା ମୁଜାଗଡ଼ରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।